ଆଉ ଆଲକ ଚକୋଲେଟ୍ ବାନ୍ତି କର, ଆଲକ ଚକୋଲେଟ୍ ବାନ୍ତି କର ସେପଟେ। ଆଉ ଠାକୁରଙ୍କୁ ମୁଁ ଦର୍ଶନ କଲି, ଆଉ ଏମାନଙ୍କୁ ଦର୍ଶନ କଲି, ଆଉ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଦେଖିବ, ଦର୍ଶନ ହେଇଗଲା ଏବେ ଠାକୁର। ତ hello guys, welcome back to my channel. ତ କିଛି ନାହିଁ, ଆଜି ଯାଉଛି ଗୋଟେ ଶିମିଳିପାଳ। ଏଠି ଗୋଟେ ପୀର ଅଛି ଠାକୁର। ହଁ, ଦେଖୁଥିବ ଆମ ଗାଁ ମନ୍ଦିର, ଆମ ଘର ସାମ୍ନାରେ ମନ୍ଦିରଟା ଅଛି, ଆଉ ଗୋଟେ କ୍ଲବ୍ ଘର। ତ ଏବେ ଚାଲ ଯିବା ଯେଉଁ ଶିମିଳିପାଳ ପୁରିଆପାଳ ଠାକୁର ଦେଖିକି ଆଣିବି ଆଜି। ଆମ ସାଙ୍ଗରେ ସାନ ଭାଇ ଜଣେ ଅଛି, ସିନୁ ଫୁଲନାଗିରେ।
ଅଶୋକ କୁମାର ସାହୁ।
ଅଶୋକ କୁମାର ସାହୁ ସାଙ୍ଗ, ଯେଉଁ ସାନ ଭାଇଟା। ତ ଚାଲ ଯିବା ଶିମିଳିପାଳ ପୁରିଆପାଟେ ଠାକୁର ଦର୍ଶନ କରିନେବା। ଆମେ ଯିବୁ ଶିମିଳିପାଳ, ସାପୁନାଳୁ ଶିମିଳିପାଳ। ତ କାଠପାଳ ଦେଇକି ଯିବୁ, ଆମର ସେପଟେ ରୋଡ଼ ଅଛି, କାଠପାଳ ଦେଇକି ଶିମିଳିପାଳ ଯିବୁ। ତ ଏବେ ଦେଖିବ ଆମେ ଆଇଲୁ, ଆମେ ଅଲରେଡ଼ି କିଛି ବାଟ ଆସିଲୁ ନା, ଆଉ ଏବେ କାଠପାଳ ଯାଇ ହେଇଛୁ। କାଠପାଳ ସ୍କୁଲ ଦେଖିବ, ଏଇ ଦେଖୁଛ କାଠପାଳ ସ୍କୁଲ ଏପଟେ। ତ ଆମେ ଯିବୁ ଏପଟେ, ଭାଇଟା ଆଗରେ ଯାଉଛି। ଆଉ ଚାଲ ତମ କାଠପାଳ ସ୍କୁଲ ଗେଟ୍ ବି ଦେଖେଇବି। ହଁ, ଏ ଦେଖୁଛ କାଠପାଳ ସ୍କୁଲ ଗେଟ୍।
ଏପଟେ କୁଆଡ଼େ ଯିବ?
ନାଇଁ, ମୁଁ ଖାଲି ଭିଡ଼ିଓ ବନେଇବି, ପଳେଇଲେ ଏପଟେ। ତ ଆମେ ଯିବୁ ଏପଟୁ ଶିମିଳିପାଳ। ଏଇ ରୋଡ଼ ଦେଖୁଛ, ସେଇ ଯେଉଁ ରୋଡ଼ ଅଛି ଭାଇ ଯାଇ ସେଇ ରୋଡ଼। ମୁଁ ଏପଟେ ସ୍କୁଲ ଦେଖିବା ଚକରେ ବାଟେ ବୁଲିକି ଆଇଲି। ତ କିଛି ନାହିଁ, ଆମେ ସେ ବାଟେ ହିଁ ଯିବି। ଦେଖୁଛ ଇଏ କାଠପାଳ ସ୍କୁଲ, ଆଉ ଏପଟେ ଆମେ ଯିବା। ଯେହେତୁ ମୁଁ ଆମ ଗାଁରୁ ଆଇଲି, ସାପୁନାରୁ ଆଇଲି, ତ ଦେଖୁଛ ଏଇ ମାଟି ରାସ୍ତାରେ ଦେଇକି ଆଇଲି। ଆଉ ଯଦି ଆପଣ ଆସୁଥିବେ, ଧର ଯେ ଛେଣ୍ଡିପଦାରୁ ଆସୁଥିବ, ଛେଣ୍ଡିପଦା ଦେଇକି ଆସିବେ। ତ ଛେଣ୍ଡିପଦାରୁ ବାଗଡ଼ିଆ, ବାଗଡ଼ିଆରୁ କାଠପାଳ ଆଇବେ, କାଠପାଳରୁ ଶିମିଳିପାଳକୁ ଯିବା ରୋଡ଼ରେ ଦେଖିବ ଏଇଟା ସେଇ ରୋଡ଼। ଏଇ ରୋଡ଼ କାଠପାଳରୁ ଶିମିଳିପାଳ ଯିବା ବାଟରେ ଦେଖିବ ଦୁଇ ସାଇଡ଼୍ ନିମ ଗଛ ଲାଗିବା ପୁରା କେତେ ସୁନ୍ଦର ଲାଗୁଛି ଦେଖିବ, ପୁରା କେତେ ସୁନ୍ଦର ଲାଗୁଛି ପୁରା ଦୁଇ ସାଇଡ଼୍ ନିମ ଗଛ, ହେଇ ମୋଟା ମୋଟା ଲାଗି ନିମ ଗଛ ସେପଟେ ବି। ଆଉ ଦେଖୁଛ ଭାଇ କୁଆଡ଼ୁ କୁଆଡ଼ୁ ଏଇନା ଆସୁ ଆସୁ କୁଆଡ଼ୁ କଣ୍ଟେଇ କୋଳି ତୋଳି ଆଣି ସାରିଲାଣି, ଦେଖିଲ।
କିଏ ଖାଇବା ଆସ, କଣ୍ଟେଇ କୋଳି।
କଣ୍ଟେଇ କୋଳି ଆଣିକି ଦେଉଛି। ଏ ପୁରା ଖଟାଟା ଖଟାଟା ଖଟା କଣ୍ଟେଇ କୋଳି କୁଆଡ଼େ ଆଣିକି ଦେଇଛି ଆମକୁ।
ମିଠା ଲେଖା ହେଇଛି।
ସେ ମିଠାଟା ଖାଇଲେ ଆମକୁ ଖଟା ଖଟା ଦେଉଛି ଜାଣିନା। ଆଉ ଦେଖୁଛ ରୋଡ଼ କେତେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଗଛ, ମାନେ ରୋଡ଼ ଦୁଇ ସାଇଡ଼୍ ଗଛ ଲାଗିଛି ପୁରା ପୁରା ମୋଟା ମୋଟା ଗଛ। ଛେଣ୍ଡିପଦା ବ୍ଲକ ଶିମିଳିପାଳ ଗାଁର ପୁରିଆପାଟ ଠାକୁର ଆଜି ଏକ୍ସପ୍ଲୋର କରିବା। ଆମ ଘର ଏଠୁ ଶିମିଳିପାଳ ଆଇବା ପାଇଁ 3.5 କିଲୋମିଟର ନା 3.5 କିଲୋମିଟର ବାଟ ହେବ। 3.5 କିଲୋମିଟର ବେଳା ସାଇକେଲରେ ଆଇଛୁ ବୁଲିବା ପାଇଁ। ସେମିତି ଖାଲି ବସିଥିଲୁ, ଦେଖିଲି ଏମାନଙ୍କର କାମ କିଛି ନାହିଁ, କାହିଁକିନା ଷ୍ଟୁଡେଣ୍ଟ ଅଛନ୍ତି ଏବେ, ସ୍କୁଲ କଲେଜ ଛୁଟି ଅଛି ରେ, କଲେଜ ଛୁଟି ଅଛି, ତ ଘରେ ସମସ୍ତେ ଅଛନ୍ତି ଖାଲି। ତ କହିଲି ଯାଉ ଯିବା ଶିମିଳିପାଳ ପୁରିଆପାଳ ଠାକୁର ବୁଲିକି ଆଇବା, ଦର୍ଶନ କରି ଆସିବା। ତ ଏମାନଙ୍କୁ ବି ଡାକି ଆଣିଛି ସାଙ୍ଗରେ। ତ ଆମେ ଓହ୍ଲେଇନା ଅଛୁ, କି ଆମେ ଓହ୍ଲେଇଛୁ, ଆସ ଦେଖେଇବି ତମକୁ। ଆମେ ଆସୁଛୁ ବାଟରେ, ବାଟରେ ଆଇଲାକୁ ଚାରିଥର ୟାର ଚେନ୍ ପିଟି ସାରିଲାଣି ଦେଖ
ଢିଲା ଅଛି।
ଭାଇ, ଖାଲି ଚେନ୍ ଲଗେଇ ଲଗେଇ ଆସୁଛି। ଲାଗିଲା ଲାଗିଲା ଲାଗିଗଲା, ଚେନ୍ ଲାଗିଗଲା ସାଙ୍ଗେ ସାଙ୍ଗେ।
ମେକାନିକାଲ ପିଲା ଚେନ୍ ଲଗେଇ।
ମେକାନିକାଲ ଷ୍ଟୁଡେଣ୍ଟ ସିଏ ଦେଖୁଛ, ମେକାନିକାଲ ଷ୍ଟୁଡେଣ୍ଟ, ମେକାନିକାଲ ଷ୍ଟୁଡେଣ୍ଟ ଜୀବନରେ କିଛି କରିବା କଥା କିଛି କରିପାରୁନି, ଚେନ୍ ଲଗାଉଛି ଖାଲି ସାଇକେଲରେ।
କରିବି ଆଉ ଭାବିଛି ଆଉ।
ହଉ ଚାଲ ଯିବା ଶିମିଳିପାଳ ପୁରିଆପାଟ। ଆମେ ପହଞ୍ଚିଯିବୁ ଶିମିଳିପାଳ, ଆଉ 1.5 କିଲୋମିଟର କେତେ ରହିବ?
ପୁରିଆପାଟ।
ରାଜା କୋଉଠି ରସ ପିଇବୁ?
ଦେଖ ପୁଣି ଆର ଚେନ୍ ଫିଟିଲା ଭାଇ। ଗୋଟେ ପ୍ଲେ ମାନେ ଗୋଟେ ବୁଲିଯିବାର ପ୍ଲାନ୍, 3 କିଲୋମିଟର ରୋଡ଼ ଯିବା ପାଇଁ ଯଦି 10 ଥର ଚେନ୍ ଫିଟିବ, ଦେଖ ଆର ଚେନ୍ ଲଗେଇଲା ଏବେ ୟାର ଖାଲି ଚେନ୍ ଫିଟୁଛି।
ଦେଖ।
ଆମ ଏଇଟା ଦେଖ, ମୋ ସାଇକେଲ, ଇଏ ମୋ ସାଇକେଲ ପୁରା ଘୋଡ଼ା ଭଳିଆ ଯାଉଛି। ଆଉ ୟା ସାଇକେଲ ଦେଖିଲ, ଖାଲି ଥେବି ଯାଉଛି।
ପଛଆଡ଼ୁ ଆଉ ଦୁଇଟା ହେଲେ।
ତ ଆଉ ଦୁଇ ଜଣ ସାଙ୍ଗ ବି ଆସୁଛନ୍ତି ପଛ ଆଡ଼ୁ, ଦେଖିପାରୁଥିବେ ସାଇକେଲରେ। ତ ସେମାନେ ଆସୁଛନ୍ତି, ସେମାନେ ଆସିଲେ ତାକୁ ପରିଚୟ କରିବି। ଚାଲ ଏବେ ଯିବା।
ତାଙ୍କ ପଛଆଡ଼ୁ ଆସୁଛି, ତାଙ୍କ ପରିଚୟ ମୁଁ ଦେଇଦେଉଛି। ଇଏ ହଳଦିଆ ଡ୍ରେସ୍ରେ ଯିଏ ଅଛି ସିଏ ହେଉଛି ରାଜା। ଆଉ ଇଆଡ଼େ ହାଇ ହାଇ, ଇଏ ହେଉଛି କୃଷ୍ଣଚନ୍ଦ୍ର। ଇଏ ହେଉଛି ଦୁଇ ଜଣ ଯାକ ଆମ ଗାଁର ସାଙ୍ଗ। ଆଉ
ତ ଆମ ଗ୍ରୁପଟା ଦେଖ ବାହାରି ପଡ଼ିଲୁ।
ସମସ୍ତେ ପଳାଇଲେ ପୁରା ଲାଇନ୍ରେ ଦେଖୁଛ। ଯିବା ଏବେ ପୁରିଆପାଟ। ଆଉ ଦେଖୁଥିବେ ରୋଡ଼ କୋଉ ଭଳିଆ, ପୁରା ପାହାଡ଼ ପାଖରେ, ଆଉ ଦୁଇ ପାଖ ଭିଉ କେତେ ସୁନ୍ଦର ଲାଗୁଛି। ବସ ବସ ବସ। ତବେ ଏବେ ଯେଉଁ ଦେଖିଲ, ସେ ଜଙ୍ଗଲରୁ କାଠ ନେଇକି ଯାଉଥିଲେ, ଜଙ୍ଗଲରୁ କାଠ ନେଇକି ଯାଉଥିଲେ। ତାପରେ ସେମାନେ କାଠ ପୁରା ଓଭରଲୋଡ଼ କରିଦେଇଥିଲେ, ଆଉ ସାଇକେଲ ଚଲେଇକି ଯାଇପାରୁନଥିଲେ। ତ ସେଠୁ ଭାଇ ଦୁଇ ଜଣ ଗଲେ, ସାଇକେଲ ଟିକେ ଧରିଦେଲେ, ସେଠୁ ସେ ସାଇକେଲରେ ବସିଲେ, ସେଠୁ ଗଲେ, ସାହାଯ୍ୟ କରିଦେଲେ ଭାଇ ଦୁଇ ଜଣ ଟିକେ। ଏ ଦୁଇ ଜଣ ଭାଇ ଅଶୋକ ଆଲୋକ। ଜରୁରୀ ନାହିଁ କି ଟଙ୍କା ପଇସା ଦେଇକି ଖାଲି ଦାନ କରିବ, ଏଇଭଳିଆ ଛୋଟ ମୋଟ ସାହାଯ୍ୟ କରିଦେଲେ ବି କୋଉ ଦାନଠୁ ବି କମ୍ ନାହିଁ, ମୋତେ ଲାଗେ ଯାହା। ଯେଉଁ ଶିମିଳିପାଳର ପୁରିଆପାଟ ବାୟାଣୀ ପୀଠ, ଇଏ ଖାଲି ପୀଠ ନୁହେଁ, ଆଉ ଗୋଟେ ପିକନିକ୍ ସ୍ପଟ୍ ବି। ତ ବହୁତ ଗୁଡ଼ା ଲୋକ ପିକନିକ୍ ବି କରିବା ପାଇଁ ଆସନ୍ତି ଏଠି। ଆଉ ଗୋଟେ ସୁନ୍ଦର ସୁନ୍ଦର ପରିବେଶ ବି ଦେଖିବାକୁ ପାଇବ, ବହୁତ ସୁନ୍ଦର ପରିବେଶ ପୁରା। ତ ଗାଈ ଦେଖ, ଆମେ ପହଞ୍ଚି ଯାଇ ଅଲରେଡ଼ି। ଆଉ ସେପଟେ ଯେଉଁ ପ୍ରଥମେ ଆଗ ଠାକୁରକୁ ଦେଖାଉଛି, ଆଗ ଠାକୁର ଦେଖିବି, ତାପରେ ପାର୍କ ଅଛି ସେଠି, ସେପଟେ ଦେଖୁଛ, ସେପଟେ ଗୋଟେ ପାର୍କ ଅଛି। ଆଉ ତାପରେ ଏପଟେ ଯେଉଁ ହର ଯେଉଁ ମାନେ ହନୁମାନ ଠାକୁରଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି, ସେ ଷ୍ଟାଚୁ ବି ଦେଖିବି। ତ ଚାଲ ଆଗ ଠାକୁରକୁ ଦେଖିନେବା ଆଗ। କେତେ ବଡ଼ ଗୋଟେ ବର ଗଛ ଅଛି, କେତେ ବଡ଼, କେତେ ବଡ଼। ଚପଲ ଖୋଲି ପଳା, ଚପଲ ଖୋଲି ଦିଆଗଲୁ। ଚାଲ ଗାଈ, ଠାକୁର ଦର୍ଶନ କରିନେବା। କି ଯେହେତୁ ଗୋଟେ ମାନେ ଠାକୁରଙ୍କର ଗୋଟେ ଫେମସ୍ ଜାଗା, ଚାରିପାଖ ବସିବା ପାଇଁ ବନା ହେଇଛି, କେତେ ସୁନ୍ଦର ବନା ହେଇଛି ଦେଖ, ଚାରିପାଖ ବନା ହେଇଛି, ଏପଟେ ସେପଟେ ଏପଟେ। ଆଉ ଦେଖୁଥିବ କେତେ ବଡ଼ ବର ଗଛ, ବହୁତ ବଡ଼ ବର ଗଛ। ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ଲକ ଛେଣ୍ଡିପଦା ଶିମିଳିପାଳ ଗ୍ରାମ ପଞ୍ଚାୟତ, ହଁ ଶିମିଳିପାଳ ପଞ୍ଚାୟତର ମା ପୁରିଆପାଟ ବାୟାଣୀ, ସେଠି ବି ମାନେ ଶକ୍ତିପୀଠ ସାଙ୍ଗେ ସାଙ୍ଗେ ଗୋଟେ ପିକନିକ୍ ସ୍ପଟ୍ ବି। ଆଉ ଦେଖୁଥିବେ ଏଠି ଗୋଟେ ଛୋଟ ଷ୍ଟାଚୁ ଅଛି ଠାକୁରଙ୍କର, ମା ଦୁର୍ଗାଙ୍କର ଷ୍ଟାଚୁ ଅଛି। ଏପଟେ ଦେଖୁଥିବେ ପିଲା ପିକନିକ୍ କରିବା ପାଇଁ ଆସିଥିବେ, ଏପଟେ ଦେଖୁଥିବେ ପିକନିକ୍ କରିବା ପାଇଁ ଆସିଥିବେ ଲୋକ ଗାଡ଼ିରେ, କେତେ ଗୁଡ଼ା ଲୋକ। ତ ଆପଣ ବି ଯଦି ପିକନିକ୍ ସ୍ପଟ୍ ଖୋଜୁଛେ, ଆମର ଏଇ ଛେଣ୍ଡିପଦା ବ୍ଲକର ଶିମିଳିପାଳ ପଞ୍ଚାୟତର ପୁରିଆପାଟ ଠାକୁର ଏଇଠି ପିକନିକ୍ ସ୍ପଟ୍ ବି। ଆଉ ଗୋଟେ ଅଛି ମା ବାୟାଣୀ ପାତ୍ରପଡ଼ା, ସେ ବି ଗୋଟେ ପିକନିକ୍ ସ୍ପଟ୍ରେ ଛେଣ୍ଡିପଦା ବ୍ଲକରେ ଏକ ନମ୍ବର ଅଛି ପୁରା। ତ ଯଦି ପିକନିକ୍ ସ୍ପଟ୍ ବି ଖୋଜୁଛ, ତ ଏଇ ଦୁଇଟା ଜାଗାକୁ ବି କେଉଁଠୁ ତୁମେ ଗୋଟା ବି ସିଲେକ୍ଟ କରିପାରିବ। ତ ଚାଲ ହନୁମାନଙ୍କ ଷ୍ଟାଚୁ ଦେଖିବା ପାଇଁ ଯିବା, ଆସ। ଆଉ ଏଠି ଦେଖିପାରୁଥିବେ ଶାଳ ଗଛ କେତେ ସୁନ୍ଦର ରଖା ହେଇଛି, ମାନେ କଟା ହେଇନି, ସେ ମାନେ ସୁନ୍ଦର ଭାବେ ରଖା ହେଇଛି, ଦେଖିପାରୁଥିବେ। ଆଉ ଭିଉ ଦେଖିପାରୁଥିବେ କୋଉଭଳିଆ। ତବେ ଚାଲ ଯିବା ହନୁମାନଙ୍କ ପାଖକୁ, ହନୁମାନଙ୍କ ଷ୍ଟାଚୁ ପାଖକୁ ଚାଲ। ଦୌଡ଼ି ଦୌଡ଼ି ଚାଲ, ଜୋସରେ ଅଛି ଆଜି। ଅଲରେଡ଼ି ସାଙ୍ଗ ଦୁଇ ଜଣ ଅଛନ୍ତି ଏଠି। ତ ଏଇ ଯେଉଁ ଦେଖୁଛ ହନୁମାନଙ୍କ ଷ୍ଟାଚୁ, କେତେ କେତେ ବଡ଼ ସୁନ୍ଦର ଷ୍ଟାଚୁ। ଠାକୁର ପ୍ରଣାମ କରିନେବା। ହଉ, ନେଇ ନିଅ, ଲଗେଇବ କି ନମ କରିଦିଅ ଏଠି, ସେତି ଗୋଟେ ଯା।
ଇଏ ପୁରା ହିରୋ ଆମର ସାପୁନାଳିର। ଆଉ ଠାକୁରଙ୍କୁ ମୁଁ ଦର୍ଶନ କଲି, ଆଉ ଏମାନଙ୍କୁ ଦର୍ଶନ କରେଇଲି, ଆଉ ଆପଣମାନଙ୍କୁ ଦର୍ଶନ କରିଦେଉଛି।
ଲଗେଇ ଠାକୁର ଗୋଟେ ଲଗେଇଦବା।
ଦେଖିବ, ଦର୍ଶନ ହେଇଗଲା। ଏବେ ଠାକୁରଙ୍କ ଯେଉଁ ଷ୍ଟାଚୁର ପରିକ୍ରମା କରିବା। ଲଗେଇଛି ତ ଷ୍ଟାଚୁ ପରିକ୍ରମା ପୂର୍ବରୁ କ୍ୟାମେରା ଆଗ ସଫା କରିଦେବି ଟିକେ, କାହିଁକିନା ସିନ୍ଦୁର ଲାଗିଯାଇଛି। ପୁଛି ଦେଇଛି, ପୁଛି ଦେଇଛି। ଆଉ ଦେଖୁଥିବେ ଚାରିପାଖ ବସିବା ପାଇଁ, ମାନେ ବସିବା ପାଇଁ ଚେୟାରଟା ବି ବନା ହେଇଛି ସିମେଣ୍ଟର। ଏପଟେ ବି, ଏପଟେ ବି, ଏପଟେ ଦେଖୁଥିବେ, ଏପଟେ ସାମ୍ନାରେ। ତ ଗାଇସ୍, ଏବେ ତ ଦେଖିଲ ହନୁମାନଙ୍କ ଦର୍ଶନ କରେଇଲି, କେତେ ସୁନ୍ଦର ଲାଗୁଛି।
ସେଇଠି ଏଇଟା ଲଗା, ମୁଁ ଏକାରେ କରିଦେବି। ଶୁଭୁନି ଏଇଠି, କାନକୁ ଶୁଭୁନି ଏଇଠି।
ତ ଚାଲ ଏବେ ଯିବା ସେଠି ପାର୍କ ବୁଲିକି ଆସିବା। ହବ, ଚାଲ ଯିବା, ଚାଲ ଯାଉ, ଚାଲ ଯିବା ପାର୍କ ଆଡ଼େ ଯିବା, ଚାଲ ଯିବା ପାର୍କ। ହବ, ଆସ ଆସ, ଯିବା, ଆସ ଆସ। ହେତି ବନେଇଥା ହବ, କେତେ ରିଲ୍ସ ବନଉଛେ। ତ ଚାଲ ଏବେ ଯିବା ପାର୍କ। ସେମାନେ ବି ସାଙ୍ଗମାନେ ପଳେଇଲେ, ଚାଲ ଯିବା। ଆଉ ଏପଟେ ପିକନିକ୍ କରିବା ପାଇଁ ଆସିଛି କେତେ ଲୋକ ଦେଖାଉଛି, ମାନେ ପୁରା ଏବେ ଦେଖୁଛେ ପୁରା ଢିପ, ମାନେ ପୁରା ଛୋଟିଆ ପାହାଡ଼ ଉପରେ ବନା ହେଇଛି, ଛୋଟିଆ ପାହାଡ଼ ଉପରେ ଚଳେ। ତ ଚାଲ ଏବେ ଯିବା ପାର୍କ ଆଡ଼େ ବୁଲିଯିବା। ଆଉ ଏପଟେ ଦେଖିପାରୁଥିବେ ପୁରା ଶାଳ ଗଛ, ପଛପଟେ ଚାରିପାଖ ଶାଳ ଗଛ, କେତେ ସୁନ୍ଦର ଲାଗୁଛି। ଉପର ଆଉ ଉପରଟା ବି ଦେଖିଲେ କେତେ ସୁନ୍ଦର ଲାଗୁଛି। ଚାଲ ଏବେ ଯିବା, ସାଙ୍ଗମାନେ ପଳେଇଲେ, ଜଲ୍ଦି ଜଲ୍ଦି ପଳେଇବା। ଆଙ୍କର ପିକନିକ୍ ସରିଲା, ତ ଏବେ ଗାଡ଼ି ରେଡ଼ି କରୁଛି, ତାପରେ ଏବେ ଯିବେ ପିକନିକ୍ କରିବା ପାଇଁ ଆସିଥିଲେ, ଏବେ ଯିବେ ପଳେଇବେ। ଦେଖିପାରୁଥିବେ ସେପଟେ ସେପଟେ ସେପଟେ। ତ ଚାଲ ଯିବା ଏବେ ପାର୍କ ବୁଲିବା ପାଇଁ। ପାର୍କ ଦେଖେଇବି। ଦେଖିପାରୁଥିବେ ପୁରା ପିକନିକ୍ କରିବା ପାଇଁ ଆସିବେ ସମସ୍ତେ, ଗାଡ଼ିରେ ପିକନିକ୍ କରିବା ପାଇଁ ଆସିବେ। ଆଉ ଦେଖିପାରୁଥିବେ ଏପଟେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ଦୋଳି ଲଗା ହେଇଛି। ଆଉ ଭାଇମାନେ ଭୋଜି କରିବା ପାଇଁ ଆସିଛନ୍ତି, ଫିଷ୍ଟ କରିବା ପାଇଁ ଆସିଛନ୍ତି, ତ ପୁରା ବକ୍ସ ଲଗେଇ ନାଚୁଛନ୍ତି ଏବେ। ଆଉ ଏପଟେ ଦୋଳି ବି ରଖା ହେଇଛି, ଚାଲ ଦୋଳିରେ ବସିବା। ଆଉ ଏପଟେ ଦେଖୁଥିବେ ଲେଖା ହେଇଥିବ I love Similipal ଲେଖା ହେଇଛି ଏଠି, କେତେ ସୁନ୍ଦର ଲାଗୁଛି। ଚିଲଡ୍ରେନ୍ସ ପାର୍କ ବି ଅଛି, ଚାଲ ପାର୍କ ଦେଖିବା। ଏଇଟା ଗେଟ୍, ଏଇଟା ମୁଇଁ ଫାଷ୍ଟ ତାର ଯେଉଁ ମେନ୍ ଗେଟ୍ ସେପଟେ ଅଛି, ମୁଁ ଏପଟେ ଠାକୁରଙ୍କ ଦେଖୁଛ, ଏ ଠାକୁର ସିଧା ଏଇ ରୋଡ଼ରେ ପଳେଇ ଆଇଲି। ତ ଏଇଟା ଗେଟ୍, ମେନ୍ ଗେଟ୍ ଲାଷ୍ଟ ଦେଖେ, ଏ ଗେଟ୍ରେ ପଶିବୁ ଆଉ ବାହାରକୁ ବାହାନ ଗଲାବେଳେ ମେନ୍ ଗେଟ୍ ଦେଖେ। ତ ଇଏ ଗେଟ୍ ସାଇଡ଼୍ର ଗେଟ୍ ଏଇଟା। ଆଉ ଏପଟେ ଦେଖ କେତେ ସୁନ୍ଦର ସୁନ୍ଦର ଇଏ ରଖା ହେଇଛି, କେତେ ସୁନ୍ଦର ଗଛ ଲାଗିଛି। ଆଉ ଏପଟେ ଡଷ୍ଟବିନ୍ ରଖା ହେଇଛି, ଡଷ୍ଟବିନ୍। ଚାଲ ବୁଲିବା, ପାର୍କ ବୁଲିବା। ଚିଲଡ୍ରେନ୍ସ ପାର୍କ ଦେଖ, ସାଙ୍ଗରେ ଯେଉଁ ଆସିଥିଲେ ମାନେ କେତେ ମଜା ନେଉଛନ୍ତି ପୁରା। ଆଲଗା ରଖ ରଖ। ତ ଚାଲ ଆମେ ଗୋଟେ ଥର ଟ୍ରାଏ କର। ଆଲଗା ଆଲଗା ଆଲଗା, ତୁ ଭିଡ଼ିଓ ବନେଇ ଦେ ଟିକେ, ଆମେ ଟିକେ ବସି ପଡ଼ୁ, ମୁଁ ଟିକେ ବସି ପଡ଼ୁ। ମଝିରେ ପୁରା କେମିତି ଲାଗିଯାଉଛି ଆମେ ଟ୍ରାଏ କରିବା ଗୋଟେ ଥର।
ଖାଲି ସେଇଠୁ ଖାଲି ବୁଲେଇବ ହେଲା, ହାତ ବୁଲେଇବୁନି।
ଚାଲ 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 ଚାଲ, ବୁଲା ନା ବୁଲା ବୁଲା। ମତେ କିନ୍ତୁ ମତେ ସତ ସତରେ ବାନ୍ତି ବାନ୍ତି ଲାଗୁଛି, ମାନେ ମୁଁ ଚାରିପାଖ ଖାଲି ବୁଲଉଛି କିନ୍ତୁ।
ପକେଇବନି କ୍ୟାମେରା, ଆସ୍ତେ ବୁଲା।
ଏ ଭାଇ, ଏ ଭାଇ, ଏଟା ମାନେ ଏଟା ଧରିଦେଲେ କିଛି ନାହିଁ,
ନାଇଁ, ହେଲେ ବି ବୁଲିବ, ହେଲେ ବି ବୁଲିବ।
ଏଟା ବୁଲେଇବାକୁ ପଡ଼ିବ ଭାଇ।
ଯେତିକି।
ଏ ମୁଣ୍ଡ ଓହୋ ଇ ଭାଇ, ଚାରିପାଖ ବେରା ବେରାଟା ବୁଲୁଛି।
ବେଶୀ ବୁଲେ ଭାଇ, ପୁଣି କିଛି ନାହିଁ।
ସ୍ଲୋ କର, ସ୍ଲୋ କର, ସ୍ଲୋ କର। ଏ ପୁରା ମୁଣ୍ଡ ବୁଲେଇ ଦେଲା।
ବୁଲେଇବନି ସାଙ୍ଗେ, ବୁଲେଇବନି, ବୁଲେଇବନି, ବଇଥା।
ଇଏ ରହିସାରିଲା, ମୁଣ୍ଡ କିନ୍ତୁ ବୁଲୁଛି ଚାରିପାଖ ବେରା ବେରା ନା ଏପର୍ଯ୍ୟନ୍ତ ବୁଲୁଛି। ଆଉ ଆଲୋକ ଚକୋଲେଟ ବାନ୍ତି କର, ଆଲୋକ ଚକୋଲେଟ ବାନ୍ତି କର। ସେପଟେ ଦେଖିଦିଅ, ଦେଖିଲେ କେତେ ମଜା ଲାଗିଲା ନା? ନା କିରେ ୟାର, ଏଇଟା କେଜାଣି ଚକ୍ରି ଚକ୍ରି ଦୋଳି।
ହାଇ ଗାଇସ୍, ଦେଖନ୍ତୁ ଆମେ ଦି ଜଣ ପହିଲାରୁ ବଇଛୁ।
ଚକ୍ରି ଦୋଳି। ଏ ଭାଇ, ଚକ୍ରି ଦୋଳି।
4, 5, 15।
ତ ଏବେ ଦୋଳି ତ ପଇଲା, ଚାଲ ଏପଟେ ବି ଟ୍ରାଏ କରିବା। ଇଏ ଗୋଟେ ଅଛି ଦୋଳି। ଏ ଭାଇ, ଆସ, ଆଉ ଜଣେ କି ଆସ, ଆଉ ଜଣେ କି ଆସ। ଜଣେ ହେଲେ ପୁରା ତଳେ ପଇଲା ଲାଗୁଛି। ହଁ, ବନା ନା।
ଏମିତି ଏମିତି।
ପୁରା ପଡ଼ିବନି ତ?
ନାଇଁ।
ପଡ଼ିବନି ତ?
ନାଇଁ। କେଣ୍ଟ।
ପୁରା ତଳେ ପଇଲା ଭଳି ଲାଗୁଛି। ଏଟା ତଳ ଝୁଲା କେତେ ସୁନ୍ଦର ଲାଗୁଛି ଏଇଟା। ସୁନ୍ଦର ଲାଗୁଛି। ଭାଇ, ତଳେ ପଡ଼ିବ। ସବୁଠୁ ଟିକେ ଟିକେ ଟ୍ରାଏ କରିବା। ଏପଟେ ଚାଲ, ଚାଲ ଚାଲ। ସେ ସେପଟେ ଗଲା। ଥା ଥା, ଉପରେ ଥା, ଉପରେ ଥା। ଆମେ ଏପଟେ ଉଠିବା କଥା, ଆମେ ଏପଟେ ଉଠିଆ ହେଲେ। ଚାଲ, ଏଇଠି ବି ଟ୍ରାଏ କରିବା ଗୋଟେ ଥର। କେତେ ସୁନ୍ଦର ଲାଗୁଛି। ଆସ। ଇଏ ବୁଢ଼ା ମୁଢ଼ି ବହୁତ ସ୍ପିଡ୍ ଅଛି ନାଇଁ?
ବହୁତ ସ୍ପିଡ।
ଟିକେ ଟିକେ ଟିକେ। ଆଉ ଏଠି ଆଉ ଗୋଟେ ଦୋଳି ଅଛି। ଏ ଦୋଳି ତ ଖାଲି ଏଠି ଏପଟେ ଦି ସାଇଡ଼୍ ବଇବେ, ଆଉ ଏଇଟା ବୁଲେଇବେନି ବେରା ବେରା, ଆଉ ଏମିତି ହଲେଇବେ ଦୋଳି ଭଳିଆ। କେତେ ସୁନ୍ଦର ଲାଗୁଛି। ଚାଲ, ଏବେ ଚାରିପାଖ ଟିକେ ବୁଲିବା ସବୁଆଡ଼େ। ଆଉ ଏପଟେ ବି କିଛି ଦୋଳି ଅଛି। ଏବେ ସେପଟେ ସେ ଖେଳୁଛନ୍ତି ସମସ୍ତେ, ଆଉ ମୁଁ ଏପଟେ ଭିଡ଼ିଓ ବନାଉଛି, କାହିଁକିନା ଆପଣଙ୍କୁ ବି ଦେଖାବାର ଅଛି ନା, ସେଥିପାଇଁ। ଦେଖିବା ତ କେତେ ସୁନ୍ଦର ଲାଗୁଛି ପାର୍କ, ଆଉ କେତେ ସୁନ୍ଦର ଲାଗୁଛି। ଚାରିପାଖ ଗଛ ଲାଗିଛି ଏପଟେ ଏପଟେ। ଆଉ ସେପଟେ ଦେଖିଲ, ସେପଟେ କିଛି ଚିଲଡ୍ରେନ୍ସ ପାର୍କର ମାନେ ଦୋଳି ଫୋଳି ସେଗୁଡ଼ା ସେପଟେ ଅଛି। ସେପଟେ ଯାହା ଅଛି, ଏପଟେ ବି ଆଉ କିଛି ଅଛି, ଦେଖିପାରୁଥିବେ। ଏପଟେ ବି ଦୋଳି ଅଛି, ସେପଟେ ଦୋଳି ସେପଟେ ଅଛି, ଇଏ ବସିବା ପାଇଁ ଅଛି। ଆଉ କିଛି ନାହିଁ, ସେମିତି ବୁଲୁଛି ପାର୍କରେ। ସନ୍ଧ୍ୟା ହେଇସାରିଲା ନା, ଆଉ ସନ୍ଧ୍ୟାର ଭ୍ୟୁ ଦେଖୁଥିବ। ଏପଟେ ଦେଖେଇଦେବି। ସନ୍ଧ୍ୟା ହେଇସାରିଲା ନା, ସୂର୍ଯ୍ୟ ବୁଡ଼ି ସାରିଲା ନା, ସୂର୍ଯ୍ୟ ବୁଡ଼ି ସାରିଲା ନା, ଆଉ ଖାଲି ଟିକେ ଟିକେ ମାନେ ଉଜ୍ଜଳ ଅଛି। ତ ଆଉ ଅଳ୍ପ ଟିକେ ବୁଲିକି ପଳେଇବୁ ତାପରେ। ଆଉ ଚାରିପାଖ ତ ଖାଲି ଗଛ, ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଆଉ ଦେଖିବ ବି ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛି ଏଠି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଏତିକି ନାହିଁ, ଆହୁରି ବହୁତ ଷ୍ଟାଚୁ ଅଛି, ଗୋଟେ ଗୋଟେ ଦେଖେଇଦେବି ଟିକେ ଟିକେ। ମାଙ୍କଡ଼ ଷ୍ଟାଚୁ ଅଛି, ବାଘର ଗୋଟେ ଷ୍ଟାଚୁ ଅଛି। ଦେଖିବା ତ ଠୁକା ଡଷ୍ଟବିନ୍, ଅଲରେଡ଼ି ଡଷ୍ଟବିନ୍ରେ ଅଳିଆ ପକେଇଛନ୍ତି, ୟୁଜ୍ କରିଛନ୍ତି। ଆଉ ସେଇ ଯେଉଁମାନେ ଡଷ୍ଟବିନ୍ ୟୁଜ୍ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଏପଟେ ଗୋଟେ ଛୋଟ ଜେବ୍ରାର ଷ୍ଟାଚୁ ଗୋଟେ ଅଛି। ଆଉ ଏପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଦେଖିଲ ପାର୍କ, ଦେଖିଲ କେତେ ସୁନ୍ଦର ଲାଗିଲା। ଆଉ ଏପଟେ ଯେଉଁ ଆମେ ଯେଉଁ ଏଣ୍ଟ୍ରି କଲି, ପଛଆଡ଼େ ଏଣ୍ଟ୍ରି କଲି। ତ ଏବେ ଯେଉଁ ବାହାରିକି ଯାଉଛି, ଇଏ ତା ମେନ୍ ଗେଟ୍। ତ ମେନ୍ ଗେଟ୍ଟା ଦେଖିନିଅ, ଏଣ୍ଟ୍ରି ଗେଟ୍ ଏଇଭଳିଆ କିଛି ବନା ହେଇଛି।
ଏଣ୍ଟ୍ରି ଗେଟ୍। ଆରେ ଦେଖ, ଆମ ସାଇକେଲ ଏଠି ଅଛି। ଆଉ ଇଏ ସାମ୍ନାରେ ଇଏ ଯେଉଁ ଦେଖୁଛ, ଇଏ ପୁରା ମାନେ ଫିଷ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି, ମାନେ ପିଣ୍ଡା ବନା ହେଇଛି ଫିଷ୍ଟ କରିବା ପାଇଁ। ଏପଟେ ଦେଖ, ଏପଟେ ଆଉ ଗୋଟେ ପାଣି ଅଛି, ମାନେ ପାଣିର ବ୍ୟବସ୍ଥା କରାହେଇଛି ପୁରା। ଏପଟେ କିଛି ଘର ବନା ହେଇଛି। ଦେଖ, ଏଇ ଯେଉଁ ଘର ବନା ହେଇଛି, ଘରେ କ'ଣ ଲେଖା ହେଇଛି କିଛି। ତ ଦେଖୁଥିବେ, ଏଠିକାର ଯେଉଁ ନାଁ ପୁରିଆପାଟ ଏଠି ଲେଖା ହେଇଛି। ଦେଖ, ଜଗନ୍ନାଥ ସଂସ୍କୃତି ମଣ୍ଡପ, ପୁରିଆପାଟ ମନ୍ଦିର, ଗ୍ରାମ ପଞ୍ଚାୟତ ଶିମିଳିପାଳ, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ତ ଏଇ ଯେଉଁ ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ। ଆଉ ଚାରିପାଖ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ତ ଏବେ ସନ୍ଧ୍ୟା ବି ହେଇସାରିଲା ନା, ତ କିଛି ନାହିଁ, ଏବେ ଆମେ ପଳେଇବୁ। ସନ୍ଧ୍ୟା ବି ହେଇସାରିଲା ନା, ତ ଏବେ ଆମେ ଯିବୁ ଘରକୁ ପଳେଇବୁ। ସନ୍ଧ୍ୟା ହେଇସାରିଲା, ପୁଣି ଜଙ୍ଗଲରେ ନା ଥଣ୍ଡା ବି ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଥିଲୁ, କାହିଁକିନା ଜାଣିଛୁ ଆଇଲା ବେଳେ ଟିକେ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ। ତ ଏଠି ପାଣି ଅଛି, ତାର ପାଣି ଟିକେ ପିଇଦେବା, ପାଣି ଟିକେ ପିଇ ଦେଖିବା। ପାଣି ପିଇନେଲୁ। ଏବେ ଯିବା, ପଳେଇବା। ଏବେ ଯିବି ଘରକୁ, କାହିଁକିନା ବୁଲାବୁଲି ବହୁତ ତ ଦେଖେଇଲି। ଆଜି ତ ଗୋଟେ ନୂଆ ଜାଗା ଦେଖିଲି, କେତେ ସୁନ୍ଦର ଲାଗିଥିବ। ତ ଚାଲ ଏବେ ପଳେଇବା, ଏବେ ପଳେଇବୁ, କିଛି ନାହିଁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଯଦି ଭଲ ଲାଗେ ଲାଇକ୍ କରିବେ। ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି, ଆଉ ଆପଣମାନେ ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବେ। ଆଉ ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଚ୍ଛା।